ଆଧାର କାର୍ଡ ନାଗରିକତା, ବାସସ୍ଥାନର ପ୍ରମାଣ ନୁହେଁ। ଜନ୍ମ ତାରିଖର ବି ପ୍ରମାଣ ନୁହେଁ ଆଧାର କାର୍ଡ। ଏହା କେବଳ ପରିଚୟ ପ୍ରମାଣ, କହିଲା ୟୁଆଇଡିଏଆଇ। ଆଧାର କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। ଏଣିକି ଆଧାର ଅପଡେଟ୍ ପାଇଁ ଫିସ୍ ମଧ୍ୟ ବଢ଼ିବାକୁ ଯାଉଛି। ନଭେମ୍ବର 1 ତାରିଖରୁ ଆଧାର ବିବରଣୀ ଅପଡେଟ୍ କରିବା ମଧ୍ୟ ମହଙ୍ଗା ହେବ। ପ୍ରାୟ 5 ବର୍ଷ ମଧ୍ୟରେ ଏହା ପ୍ରଥମ ବୃଦ୍ଧି ହୋଇଛି। ନାଁ, ଠିକଣା କିମ୍ବା ଜନ୍ମ ତାରିଖ ଭଳି ଜନସଂଖ୍ୟାଗତ ପରିବର୍ତ୍ତନ ପାଇଁ 50ରୁ 75 ଟଙ୍କା ଦେବାକୁ ପଡ଼ିବ। ସେହିଭଳି ବାୟୋମେଟ୍ରିକ୍ ଅପଡେଟ୍ ପାଇଁ 100ରୁ 125 ଟଙ୍କା ଦେବାକୁ ପଡ଼ିବ। ନବଜାତ ଶିଶୁଙ୍କ ପାଇଁ ଆଧାର ପଞ୍ଜୀକରଣ ଏବଂ ଅପଡେଟ୍ ମାଗଣା ରହିବ। 5ରୁ 7 ବର୍ଷ ଏବଂ 15ରୁ 17 ବର୍ଷ ବୟସର ପିଲାମାନଙ୍କ ପାଇଁ ବାୟୋମେଟ୍ରିକ୍ ଅପଡେଟ୍ ବାଧ୍ୟତାମୂଳକ କରାଯାଇଛି। ତେବେ 12 ଅଙ୍କ ବିଶିଷ୍ଟ ଆଧାର ନମ୍ବର କେବଳ ପରିଚୟର ପ୍ରମାଣ, ନାଗରିକତା ନୁହେଁ। ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ଏନେଇ ସ୍ପଷ୍ଟ କରିଛି। ଏହା ବ୍ୟତୀତ ଆଧାର କାର୍ଡ ଜନ୍ମ ତାରିଖର ପ୍ରମାଣ ନୁହେଁ ବୋଲି ୟୁଆଇଡିଏଆଇ କହିଛି। ପ୍ରକୃତରେ ଆଧାର କାର୍ଡ ଏବେ ପ୍ରାୟ ପ୍ରତ୍ୟେକ ଅତ୍ୟାବଶ୍ୟକ ସେବା ସହିତ ଲିଙ୍କ ହୋଇଥିବା ବେଳେ ଅନେକ ଲୋକ ଏବେ ବି ଦ୍ୱନ୍ଦ୍ୱରେ ଅଛନ୍ତି ଯେ ସେମାନେ ସେମାନଙ୍କର ଜନ୍ମ ତାରିଖ କିମ୍ବା ଭାରତୀୟ ନାଗରିକତା ପ୍ରମାଣ କରିପାରିବେ କି ନାହିଁ। ଏପରି ଗୁଜବକୁ ଦୂର କରିବା ପାଇଁ ୟୁଆଇଡିଏଆଇ ଏହି ସ୍ପଷ୍ଟୀକରଣ ଜାରି କରିଛି। ସେପଟେ ଡାକ ବିଭାଗ ବି ନିକଟରେ ଏ ସମ୍ପର୍କିତ ଏକ ନିର୍ଦ୍ଦେଶ ଜାରି କରିଥିଲା। ଆଧାର ନମ୍ବର ଆଧାର ଧାରକଙ୍କ ପରିଚୟ ପ୍ରମାଣିତ କରିବା ପାଇଁ ବ୍ୟବହାର କରାଯାଇପାରିବ, କିନ୍ତୁ ଏହା ନାଗରିକତା, ବାସସ୍ଥାନ କିମ୍ବା ଜନ୍ମ ତାରିଖର ଏକ ନିଶ୍ଚିତ ପ୍ରମାଣ ନୁହେଁ ବୋଲି ଡାକ ବିଭାଗ କହିଥିଲା। ତେଣୁ ଏହାକୁ ଜନ୍ମ ତାରିଖର ଅନ୍ତିମ ପ୍ରମାଣ ଭାବରେ ବ୍ୟବହାର କରନ୍ତୁ ନାହିଁ। ସରକାର ସମସ୍ତ ଡାକଘରକୁ ଏହି ସୂଚନା ସମସ୍ତଙ୍କୁ ପ୍ରସାରିତ କରିବାକୁ ଏବଂ ସାର୍ବଜନୀନ ସ୍ଥାନରେ ନୋଟିସ୍ ବୋର୍ଡରେ ପ୍ରଦର୍ଶନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।